ଏବେ ଆମର ସାଣ୍ଡୱିଚ୍ ବନା ଚାଲିଛି। ଆମର ଏଠି ଚିଜ୍ ଫିଜ୍ ବଟର ଫଟର ନାହିଁ, ତ ଦେଶୀରେ ଆମର ବନା ହେଉଛି ସାଣ୍ଡୱିଚ୍।
ସକାଳୁ ଉଠିକି ଯେମିତି ନିତ୍ୟକର୍ମ ସାରି ଠାକୁର ଘରକୁ ଆସି ଆମେ ଦୁଇ ଜଣ ଦଶହରା ପାଇଁ ଠାକୁରଙ୍କୁ ସଜାସଜି କରି, ଠାକୁରଙ୍କୁ ନୀତି ସବୁ କରି ଠାକୁରଙ୍କୁ ପୂଜା କଲୁ। ଯେହେତୁ ଦଶହରା ପାଇଁ ମୋ ଯା ଆସିଛି, ତ ଆମେ ଦୁଇ ଜଣ ମିଶିକି ସବୁବେଳେ ଠାକୁର ପୂଜା କରୁ।
ତ ଆମେ ବହୁତ ଦିନ ପରେ ଆଜି ଏକାଠି ହେଇଛୁ। ସେ ଆଜି ଆସିଛି, ସେ ଆପଣଙ୍କୁ କିଛି କହିବ। କିଛି ତାକୁ ଲାଜ ମାଡୁଛି। କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ ସମସ୍ତେ।
ତ ଲାଜ ଟିକେ ଲାଗୁଛି।
କାହିଁକିନା ମୁଁ ଭିଡ଼ିଓ କରେନି।
ଭିଡ଼ିଓ କରେନି, ତ ଯେମିତି ଫାଷ୍ଟ ଫାଷ୍ଟ ଲାଗେ ସେମିତି ଲାଗୁଛି। ତ ଯେହେତୁ ଦଶହରା ଅଛି, ଏଇଟା ଆମ ଶାଶୁଘରେ ସେଇଟା ଗୋଟେ ଭଲ ଭାବରେ ପାଳନ କରାଯାଏ। ତ ଆମର ଗେଷ୍ଟମାନଙ୍କୁ ସବୁ ଇନଭାଇଟ୍ କରାହେଇଛି, ସେମାନେ ବି ଆସିକି ପହଞ୍ଚିବେ। କିନ୍ତୁ ସେମାନେ ଆସିକି ଫାଷ୍ଟ ଆସିକି ପହଞ୍ଚିଗଲେ, ସେମାନଙ୍କର ଛୁଟି ବି ମିଳୁନଥିଲା। ମାଆଙ୍କ କୃପା ବାସ୍ ସେମାନଙ୍କୁ ଛୁଟି ମିଳିଗଲା ଆଉ ସେମାନେ ଆସିକି ଆଗେ ପହଞ୍ଚିଗଲେ। ମୁଁ ବି ପହଞ୍ଚିଗଲି। କାଲି ପରଦିନକୁ ନଣନ୍ଦ ବି ଆସିବାର ଅଛି। ତ ଗେଷ୍ଟ ମାନେ ଆମ ଘରୁ ତାଙ୍କ ଘରୁ ଆସିବେ, କାରଣ ଆମର ଦଶହରାରେ ଏଠି ବହୁତ ଭଲ ଭାବରେ ପାଳନ କରାଯାଏ। ଏଠି ମା ଶୁଳିଆଙ୍କର ପୀଠ ଅଛି, ତ ତାଙ୍କର ଦଶହରା ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ତ ଆମେ ଦୁଇ ଜଣ ବହୁତ ଦିନ ପରେ ଏକାଠି ହେଲୁ, କାରଣ ସେଥିପାଇଁ ଭାବିଲୁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବୁ ବୋଲି ସେଥିପାଇଁ ଆସିଲୁ। ଏଠି ବ୍ରେଡ଼କୁ ଏଠି ଦେଖନ୍ତୁ ସେକା ହେଉଛି। ଇଏ ବହୁତ ବଢ଼ିଆ ପିଜା ସାଣ୍ଡୱିଚ୍ ବହୁତ ବଢ଼ିଆ କରି ଜାଣେ। ଏଠୁ ଗୋଟେ ସେକା ପାଉରୁଟି ଆଣିକି ଖାଇଲାଣି। ଏବେ ଆମର ସାଣ୍ଡୱିଚ୍ ବନା ଚାଲିଛି। ଆମର ଏଠି ଚିଜ୍ ଫିଜ୍ ବଟର ଫଟର ନାହିଁ, ତ ଦେଶୀରେ ଆମର ବନା ହେଉଛି ସାଣ୍ଡୱିଚ୍ କରୁଛି। ଦେଖନ୍ତୁ କେମିତି ସାଣ୍ଡୱିଚ୍ ବନା ହେଉଛି। ଘରେ ବି କିଛି ଯଦି ଚିଜ୍ ଫିଜ୍ ନଥିବ, ଟମାଟୋ ସସ୍, କାକୁଡ଼ି, ପିଆଜ, ଟମାଟୋ ଦେଇକି ଆପଣ ବନେଇକି ଖାଇପାରିବେ ଯେତେବେଳେ ବି ଇଚ୍ଛା ହେବ। ତ ସାଙ୍ଗରେ ବିଟ ଲୁଣ ବି ପକା ହେଉଛି। ବଢ଼ିଆ ଦେଶୀ ସାଣ୍ଡୱିଚ୍ ଖାଇ ଦେଖନ୍ତୁ।
ଆସିକି କଳମ ଶାଗ ଥୁଆ ହେଇଛି, ପୋଖରୀରେ ହେଇଥିଲା, ମୋର ଭାରି ପ୍ରିୟ, ତ ସେଥିପାଇଁ ବାବା ନେଇକି ଆସିଛନ୍ତି।
ଆଜି ଚିକେନ୍ ଆସିଛି, ତ ଚିକେନ୍ ରୋଷେଇ ହେଉଛି। ଏଇଟା କ'ଣ ଛେଚୁଛୁ?
ଏଇ ଡାଲଚିନି, ଗୁଜୁରାତି।
ଆଚ୍ଛା, ସେଥିରେ ପଡ଼ିବ ପୁରା ରୋଷେଇ। ଆଉ ସେ ସେପଟେ ଚିକେନ୍ କରୁଛି, ମୁଁ ଏପଟେ ଭଜା ବସେଇଛି, କାରଣ ଆଜି ଶନିବାର, ମା ସାଦା ଖାଆନ୍ତି, ଆଇଁଷ ଖାଆନ୍ତିନି। ତ ବହୁତ ଜୋରେ ଆଜି ଗରମ ବି ହେଉଛି, ବାହାରେ ଟିକେ ଟିକେ ବର୍ଷା ଷ୍ଟାର୍ଟ ବି ହେଇଗଲାଣି।
ଆମ ବାଡ଼ିରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଛୋଟ କଖାରୁଟେ ହେଇଥିଲା।
ୱାଓ, କେତେ ସୁନ୍ଦର ଆମର ଭେଣ୍ଡି ଗଛ ପୁରା ଛୋଟଟେ କ୍ୟୁଟ୍ ହେଇଛି। ଗୋଟେ ସୁନ୍ଦର ଭେଣ୍ଡିଟେ ବି ହେଇଛି, ଲାଗିଛି। ୱାଓ।
ଆକ୍ଚୁଆଲି ପିଜା ବନା ହେବାର ଥିଲା, ତ ସେଥିପାଇଁ ମାର୍କେଟରୁ ଦିଅର ଏଇସବୁ ଜିନିଷ ନେଇ ଆସିଛନ୍ତି। କେତେ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକ ପିଜାରେ ପଡ଼େ। ଏଗୁଡ଼ା ପିଜା ବେସ୍ ବି ଆସିଛି।
ଏବେ ବହୁତ ଜୋରେ ଗରମ, ପ୍ରବଳ ଜୋରେ ଗରମ ହେଉଛି, ପୁରା ଝାଳ ବି ବୁଡ଼ି ଯାଇଛି, ସିନ୍ଦୁର ଦେଖନ୍ତୁ ଆଲୁ ବାଲୁ ହେଇଯାଇଛି। ଆଉ ରୋଷେଇ ସରିଗଲାଣି, ତ ଏବେ ଟିକେ ଏସି ଲଗେଇକି ଆସିକି ବସିଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସେ, ସେତିକି ଭଲ ପାଇବା ମୋତେ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।